ପିନ୍ଧିଲେ ଶ୍ରୀରାମ, ସର୍ପ ମୁଖେ ଭସ୍ମ ହେଲେ। ଯାହାର ଆଜ୍ଞାରେ ସୃଷ୍ଟି ଆତ ଜାତ, ମାୟା ଜାଣି ନ ପାରିଲେ। କ୍ଷୀରାବ୍ଧି ତଟରେ ଅନନ୍ତ ନାଗରେ ଯେଉଁ ପ୍ରଭୁଙ୍କ ଶୟନ, ନାଗ ଫାଶ ଶର ହୋଇ ବଳିଆର କଲା ପ୍ରଭୁଙ୍କୁ ବନ୍ଧନ। ସ୍ୱୟଂ ଯେ ଅନନ୍ତ ସୁମିତ୍ରାଙ୍କ ସୁତ, ବିଷାକ୍ତେ ହେଲେ ଆସକ୍ତ। ତା ମାୟା ଜାଲରେ ଜଗତ ବିବଶ, ବିଷ ଜ୍ୱାଳାରେ ମୋହିତ।
କି ବିଷ ଜ୍ୱାଳା କଷ୍ଟ! ଯେତେ ଚେଷ୍ଟା କଲେ ମଧ୍ୟ ଧୈର୍ଯ୍ୟ ବନ୍ଧ ଭାଙ୍ଗିଯାଏ ମୋର। ଲକ୍ଷ୍ମଣରେ ଶିଥିଳ ହୁଏ ସର୍ବାଙ୍ଗ ଶରୀର। ଏ କଷ୍ଟ ଆଉ ସହ୍ୟ କରି ହେଉନାହିଁ ରେ ଭାଇ, ଏ କଷ୍ଟ ଆଉ ସହ୍ୟ କରି ହେଉନାହିଁ।
ଅଗ୍ରଜ, ସର୍ବାଙ୍ଗ ବନ୍ଧନେ ଶ୍ୱାସରୁଦ୍ଧ ହେଉଛି ମୋ ପ୍ରାଣ। ବିଭ୍ରମ ହେଲାଣି ମସ୍ତିଷ୍କ ମୋର। ଅଗ୍ରଜ!
ଏ କଣ, ଲକ୍ଷ୍ମଣ ମୋର ହୁଏ ସଂଜ୍ଞାହୀନ। ଲକ୍ଷ୍ମଣ!
ରାମ, ଲକ୍ଷ୍ମଣ ଆସିଥିଲେ ମୋ ସାଙ୍ଗରେ କରିବାକୁ ଯୁଦ୍ଧ। ଇନ୍ଦ୍ର ଜୟୀ ଇନ୍ଦ୍ରଜିତ, ମୋର ମାୟା ସର୍ବ ଦେବତାଙ୍କୁ ଅଗୋଚର। ଯାଏ, ବିଳମ୍ବରେ ନାହିଁ ପ୍ରୟୋଜନ। ଜୟ ଶଙ୍ଖ ବାଦ୍ୟ ବଜାଇ ସୀତାଙ୍କ ନିକଟେ ଆଉ ଦେବୀ ଦେବୀ ମୁହିଁ ଶୁଭ ସମ୍ବାଦ। ପୁନର୍ବାର ପୁନର୍ବାର ଆସି ରଣକ୍ଷେତ୍ରେ ବୃକ୍ଷ ବାନର ମାନରଙ୍କୁ କରିବି ବିନାଶ, କରିବି ବିନାଶ।
ସୁଖୀ ହନୁମାନ ଜାମ୍ବବ ବିଭୀଷଣ, ଅଚେତ ହୁଅନ୍ତେ ଶ୍ରୀରାମ ସର୍ବେ କଲେ କ୍ରନ୍ଦନ।
ପ୍ରଭୁଙ୍କ ଅଙ୍ଗରେ ଢାଳନ୍ତେ ଉଠି ଶ୍ରୀ ରଘୁବୀର।
ସୁଗ୍ରୀବଙ୍କୁ ପାଶେ ଡାକି କୁହନ୍ତି ବୁଝାଇ। ସ୍ୱଦେଶକୁ ଯା ମିତ୍ର ସୈନ୍ୟ ବାହୁଡ଼ାଇ ଯେ, ସୈନ୍ୟ ବାହୁଡ଼ାଇ। ହନୁମାନଙ୍କୁ ଚାହିଁଣ କୁହନ୍ତି ଏ ସୋନା। ବାରତା କହିବୁ ଯାଇ ଭରତ ପାଶେ ଯେ, ଭରତ ପାଶେ। କହିବୁ ରାମ ଘରଣୀ ଜନକ ଦୁଲଣୀ। ପଞ୍ଚବଟୀ ବନୁ ହରି ନେଲା ବିଂଶ ପାଣି ଯେ, ନେଲା ବିଂଶ ପାଣି। ଲକ୍ଷ୍ମଣ ରେ। ବାଳିକୁ ମାରନ୍ତେ ରୁକ୍ଷ ବାନର ବାନ୍ଧିଲେ। ବାରତା ପାଇ ଶ୍ରୀରାମ ସାଗର ବାନ୍ଧିଲେ ଯେ, ସାଗର ବାନ୍ଧିଲେ। ଲକ୍ଷ୍ମଣ ରେ।
ଗଲା ହନୁମାନ